Everyone, welcome to back my YouTube channel CT Education. ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆସିଯାଇଛି ଏକ ନୂଆ ଜବ୍ର ଅପଡ଼େଟ୍। ଜବ୍ଟି ରହୁଛି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରୁ, ଯେଉଁଥିରେ କି PGT, TGT, primary teacher, Balvatika ସହିତ ଅନ୍ୟାନ୍ୟ ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେସନ୍ 26-27 ପାଇଁ ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହିବ ଆଣ୍ଡ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟର ପୁଅ ଝିଅମାନେ ଚାହିଁଲେ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ। ତାହେଲେ ଚାଲନ୍ତୁ ଆମେ ଜାଣିନେବା କେଉଁ ଡିଷ୍ଟ୍ରିକ୍ଟରେ ଆସିଛି, ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ତାପରେ ଏଜ୍ କେତେ ରହିବ, ସାଲାରୀ କ'ଣ ରହିବ, ସବୁକିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଏଇଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ। ତ ଡେରି ନକରି ଆମେ ଦେଖିନେବା। ତ ଦେଖିପାରୁଥିବେ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟଟା ଆସିଛି। ତ ଦେଖନ୍ତୁ, ଏଇ ଆଡ଼ଭର୍ଟାଇଜମେଣ୍ଟଟା ଆସିଛି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଗଜପତିରୁ। ଠିକ୍ ଅଛି। ଯେମିତି କହିଲେ, ଆପଣମାନେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। କେବଳ ଆପଣଙ୍କର ଇଣ୍ଟରଭ୍ୟୁ ସହିତ ଛୋଟିଆ ଡେମୋ କ୍ଲାସ୍ ନେବେ। ଇଣ୍ଟରଭ୍ୟୁଟା କେବେ ହେବ? 23 February 2026, Monday. ଠିକ୍ ଅଛି। 23 ଫେବୃଆରୀ ମଣ୍ଡେରେ ଇଣ୍ଟରଭ୍ୟୁଟା ହେବ। କେଉଁଠାରେ ହେବ? ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଗଜପତି, ସେଇ ସ୍କୁଲରେ ହିଁ ଇଣ୍ଟରଭ୍ୟୁଟା ହେବ। ତ ଦେଖନ୍ତୁ, ଯେଉଁମାନେ ଆଟେଣ୍ଡ କରିବାକୁ ଚାହୁଁଛନ୍ତି ଇଣ୍ଟରଭ୍ୟୁଟା, ତ ଇଣ୍ଟରଭ୍ୟୁରେ ଆପଣଙ୍କୁ କ'ଣ ସବୁ ନେବାକୁ ପଡ଼ିବ ଦେଖନ୍ତୁ। Photograph, original marksheet and certificate, ସେଇଟା ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତା ସହିତ self attested photocopies of documents, ଯାହା ସବୁ ସାର୍ଟିଫିକେଟ୍, ମାର୍କସିଟ୍ ରହୁଛି, ଏକ୍ସପିରିଏନ୍ସ ରହୁଛି, ସିଟେଟ୍ କ୍ୱାଲିଫାଏ କରିଛନ୍ତି, ସେ ସବୁଗୁଡ଼ାକ ସେଲ୍ଫ ଆଟେଷ୍ଟେଡ୍ ଫଟୋକପିସ୍ ମଧ୍ୟ ଦେବାକୁ ଆପଣମାନେ ଭୁଲିବେ ନାହିଁ। ତା ସହିତ ଆପଣଙ୍କର ID proof ମଧ୍ୟ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, 23 February 2026ରେ ଇଣ୍ଟରଭ୍ୟୁଟା ହେବ। ତ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହୁଛି 23 ଫେବୃଆରୀରେ, ତ ସକାଳ 8ଟାରୁ 9ଟା ମଧ୍ୟରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି। ତ ଆପଣମାନେ 8ଟା ପୂର୍ବରୁ ହିଁ ପହଞ୍ଚିବାକୁ ପଡ଼ିବ। ତାପରେ 9ଟା ପରେ ଇଣ୍ଟରଭ୍ୟୁ ଟାଇମ୍ ରହୁଛି। 9ଟା ପରେ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ ନାହିଁ, 9ଟା ପରେ ଇଣ୍ଟରଭ୍ୟୁ ହେବ। ତ ଯେଉଁ ମାନେ ଦେଖନ୍ତୁ, candidate submitting online form will only be interviewed subject to their eligibility for the apply post. ମାନେ କ'ଣ ସବୁ ପୋଷ୍ଟ ରହୁଛି ଦେଖନ୍ତୁ। ପୋଷ୍ଟ କଥା ଯଦି କହିବା, ପିଜିଟିରେ physics, chemistry, biology, mathematics, Hindi, English, compulsory science, economics, commerce. ଟିଜିଟିରେ ହେଲା English, Hindi, social science, Sanskrit, science, then mathematics. ତ ପିଜିଟି ପାଇଁ ଆପଣଙ୍କୁ ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ବିଏଡ଼୍ ଦରକାର। ଟିଜିଟିରେ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ ବିଏଡ଼୍ ଦରକାର। ତ ଦେଖନ୍ତୁ, ଟିଜିଟିରେ ଯାହା ସବୁ ପୋଷ୍ଟ ରହିଲା, ପୋଷ୍ଟ ପାଇଁ ଆପଣଙ୍କର ସିଟେଟ୍ ପେପର୍ 2 ଦରକାର। ଆଉ ଯେଉଁ ପ୍ରାଇମେରୀ ଟିଚର୍ ରହିଲା, ପ୍ରାଇମେରୀ ଟିଚର୍ରେ ସିଟେଟ୍ ପେପର୍ 1 ଦରକାର। ଠିକ୍ ଅଛି। ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ପିଜିଟି ଆଣ୍ଡ ଟିଜିଟିରେ ଯେଉଁ ପୋଷ୍ଟ ବି ରହିଲା, ସବୁ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ରହିବ 23 ଫେବୃଆରୀ। ତ ଆପଣମାନେ ସକାଳ 8ଟା ପୂର୍ବରୁ ପହଞ୍ଚିବା ଦରକାର, କାହିଁକିନା 8ଟାରୁ 9ଟା ମଧ୍ୟରେ ଡକୁମେଣ୍ଟ ଭେରିଫିକେସନ୍ ହେବ। 9ଟା 15ରେ ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ ରହୁଛି। ଠିକ୍ ଅଛି। ତ ମାନେ ଦେଖନ୍ତୁ, verification to be completed before 9 AM. 9ଟା ପୂର୍ବରୁ ମାନେ ଡକୁମେଣ୍ଟ ଭେରିଫିକେସନ୍ଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ କେଉଁଠାରେ ତା'ର ଲୋକେସନ୍ ଦିଆଯାଇଛି? ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଗଜପତି। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଜାଣିଲେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ ବା ଆପଣଙ୍କର ଯେଉଁ ପିଜିଟି ଟିଚର୍ସ ହେଲା, ଦେନ୍ ଟିଜିଟି ଟିଚର୍ସ ହେଲା, ତ କ୍ୱାଲିଫିକେସନ୍ ମଧ୍ୟ ଜାଣିଲେ। ଡିଟେଲ୍ସ ଆପଣମାନେ ଲାଇନ୍ ବାଇ ଲାଇନ୍ ପଢ଼ିପାରିବେ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ସବଜେକ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ ଆପଣଙ୍କର 50% ମାର୍କ ଥିବା ଦରକାର। ଆଉ ଦେଖନ୍ତୁ, ପିଜିଟିରେ ଆପଣଙ୍କର ଯେଉଁ ସବଜେକ୍ଟ ଗୁଡ଼ାକ ରହୁଛି, ଆପଣଙ୍କର ଗ୍ରାଜୁଏସନ୍ ବା ମାଷ୍ଟର୍ସ ଡିଗ୍ରୀ ଯେଉଁ ଆପଣଙ୍କର ରହୁଛି, ଇଂଲିଶ ହେଲା, କେଭିଏସ୍ ହେଲା, physics, chemistry, mathematics, economics, commerce, biology, ତ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ ମଧ୍ୟ ଏଇ ସବଜେକ୍ଟ ଗୁଡ଼ାକ ଥିବା ଦରକାର। ଠିକ୍ ଅଛି। ତ ପିଜିଟି କମ୍ପ୍ୟୁଟର ସାଇନ୍ସରେ ଦେଖନ୍ତୁ, ଆପଣଙ୍କର ଏମ୍ଏସ୍ସି କିମ୍ବା ଏମ୍ସିଏ ଦରକାର। ଏମ୍ଇ ଅର୍ ଏମ୍ଟେକ୍ କରିଛନ୍ତି, ଆପ୍ଲାଏ କରିପାରିବେ। At least 50% mark with ଆପଣଙ୍କର ବିଏଡ଼୍ ଥିବା ଦରକାର। କିମ୍ବା ଆପଣଙ୍କର 3 ଇୟର୍ସର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଅର୍ ଏମ୍ଏଡ୍ କୋର୍ସ କରିଛନ୍ତି NCTE recognized institution or university and at least 50% mark. କିମ୍ବା 4 ଇୟର୍ସର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଛନ୍ତି, at least 50% mark from recognized university or institution including B.Ed component. ତ ଜାଣିଲେ ପିଜିଟି କମ୍ପ୍ୟୁଟର ସାଇନ୍ସ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ତାପରେ ଦେଖନ୍ତୁ, ଯେଉଁ ବାଲବାଟିକା ରହୁଛି, ବାଲବାଟିକା ପାଇଁ ଆପଣମାନେ ଯଦି ଡିସି କୋର୍ସ କରିଛନ୍ତି, ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ନନ୍ ଟିଚିଂ ପାଇଁ ଯେଉଁ ପୋଷ୍ଟ ରହୁଛି, ନନ୍ ଟିଚିଂରେ ଡକ୍ଟର୍ସ ହେଲା, ନର୍ସ ହେଲା, ମାନେ sports coach, yoga teacher, vocational instructor, counsellor, Balvatika teacher. ଯେମିତି କହିଲି, ବାଲବାଟିକା ଟିଚର୍ ପାଇଁ ଆପଣଙ୍କର ଡିସି କୋର୍ସ ଦରକାର। ଠିକ୍ ଅଛି। ତ କାଉନସିଲର ପାଇଁ ଆପଣଙ୍କର ବିଏ କିମ୍ବା ବିଏ ମାନେ BSc psychology with certificate diploma in counselling.
ଦେନ୍ ଭୋକେସନାଲ୍ ଇନଷ୍ଟ୍ରକ୍ଟର ପାଇଁ ବି କିମ୍ବା ବିଟେକ୍ କରିଛନ୍ତି ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ ଆପ୍ଲାଏ କରିପାରିବେ। ୟୋଗା ଟିଚର୍ସ ପାଇଁ ଯଦି ଆପଣମାନେ graduate with 1 years training in yoga from recognized university, ଠିକ୍ ଅଛି। ସ୍ପୋର୍ଟସ୍ କୋଚ୍ ପାଇଁ ଆପଣମାନେ BPEd କରିଛନ୍ତି, ଏଲିଜିବଲ୍ ରହିବେ। ନର୍ସ ପାଇଁ ଆପଣଙ୍କର ନର୍ସିଂ ଡିପ୍ଲୋମା କରିଛନ୍ତି, ଆପ୍ଲାଏ କରିପାରିବେ। ଡକ୍ଟର୍ସ ଆପଣଙ୍କର MBBS। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ଆଟେଣ୍ଡ କରିବାକୁ ଚାହୁଁଛନ୍ତି ଇଣ୍ଟରଭ୍ୟୁଟା, ତ ଆପଣଙ୍କର ବାୟୋଡାଟା ଫର୍ମ ମଧ୍ୟ ନେବାକୁ ଭୁଲିବେ ନାହିଁ, ଠିକ୍ ଅଛି। ବାୟୋଡାଟା ଫର୍ମକୁ ମାନେ it is compulsory to bring filled in biodata form। ଆପଣଙ୍କୁ ବାୟୋଡାଟା ଫର୍ମକୁ ଫିଲ୍ଅପ୍ କରିକି ନେବାକୁ ଭୁଲିବେ ନାହିଁ। ତ ଆପଣମାନେ ଚାହିଁଲେ gajapati.kvs.ac.in ଏ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଡିଟେଲ୍ସ ସବୁକିଛି ଡାଉନଲୋଡ଼୍ କରିପାରିବେ। ତ ସାଲାରୀ ଦେଖନ୍ତୁ, PGTରେ ଅଲ୍ ସବଜେକ୍ଟ ପାଇଁ 27,500 ରହିବ, TGTରେ 26,250 ଟଙ୍କା ରହିବ। ତାପରେ PRT, special educator, Balvatika teacher, computer instructor class 3 to class 5, computer instructor teaching classes VI onwards, then coach instructor dance, music, art, sports and yoga, ଏଇସବୁ ପାଇଁ 21,250 ଟଙ୍କା ରହିବ। ଡକ୍ଟର୍ସ ପାଇଁ ପର୍ ଡେ 1000 ଟଙ୍କା, ନର୍ସ ପାଇଁ ପର୍ ଡେ 750 ଟଙ୍କା ଆଣ୍ଡ କାଉନସିଲର ପାଇଁ 25,000 ଟଙ୍କା ରହିବ ସାଲାରୀ। ତ ଡିଟେଲ୍ସରେ ଆପଣମାନେ ଜାଣିଲେ କ'ଣ ସବୁ ଭ୍ୟାକେନ୍ସି ରହୁଛି, କେବେ ଇଣ୍ଟରଭ୍ୟୁ, କ'ଣ ସବୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ାକ ଦରକାର ଆଣ୍ଡ ସାଲାରୀ କେତେ ରହିବ। ଏଜ୍ କଥା ଯଦି କହିବା, ମ୍ୟାକ୍ସିମମ୍ 65 ଇୟର୍ସ, 21ରୁ 65 ଇୟର୍ସ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ ଯେମିତି କହିଲି ଦେଖନ୍ତୁ, ଆପଣଙ୍କର CTET qualify କରିଥିବା ଦରକାର, ସେଇଟା TGT and PRT ପାଇଁ। TGT ପାଇଁ CTET paper 2 ଦରକାର ଆଣ୍ଡ PRT ପାଇଁ CTET paper 1 ଦରକାର। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ଏଇ PDFଟା ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇଯାଆନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।